Hello friends, welcome to my channel. Finally ଆପଣଙ୍କର 2753 ANM ପିଲାମାନଙ୍କର ଆପଣଙ୍କର କାଉନସେଲିଂ ଅପଡ଼େଟ୍ ଆସିଯାଇଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା କ'ଣ କ'ଣ ରହୁଛି। 9/1/2025 ଆଜିର ଡେଟ୍ରେ ଆସିସାରିଥିଲା। ଆପଣ ଷ୍ଟୁଡେଣ୍ଟ ମାନେ ବହୁତ ସେୟାର କରିଦେଇଥିଲେ ଗ୍ରୁପ୍ରେ, ସବୁ ଗ୍ରୁପ୍ରେ। ତ ତା ବିଷୟରେ ଜାଣିବା ଡିଟେଲ୍ସ କ'ଣ ଆପଣ ଲେଖାଯାଇଛି। To Director of the Family Welfare Odisha, all Collector except Rayagada, all CDM and PHO except Rayagada. Sub ରଖୁଛି timeline of completion of counselling for the finalization of place of posting newly recruited 2753 number of MPHW female ଆପଣଙ୍କୁ ଦେଇଛି। ତା ସହିତ Madam sir, invite reference to subject cited above, I am directed to intimate the following timeline the completion of counselling process facilitate the appointment and posting newly recruited 2753 numbers of MPH female. Appointment ଆଉ ପୋଷ୍ଟିଂ ଦେବା ପାଇଁ ଆପଣଙ୍କର କୁହାଯାଇଛି ଲେଟରେ। Timeline of the council for the posting timeline ଆପଣମାନେ ଦେଇଛି, କ'ଣ କ'ଣ ଆପଣଙ୍କର ରହୁଛି। Submission of vacancy list by district the 10th January, collector, CDM, PHO action take necessary ଆପଣ ନିଆଯିବାକୁ। ତା ସହିତ preparation of district wise merit list along with the candidate information as per the OCSC format 10th January TFW ଯେଉଁଟା ଲେଖା ହେଇଛି ଆପଣଙ୍କର। ତା ସହିତ preparation district wise vacancy position as per the OCS format 12th January. ତାପରେ ଆପଣ submission vacancy and merit list 13th January DFW. Data verification, configuration, online counselling 15ରୁ 80 January ରହିଛି ଆପଣଙ୍କର। Choice of locking by candidate, ଏଠି ଆପଣ ରହୁଛି ଇମ୍ପୋର୍ଟାଣ୍ଟ ଗୋଟେ ଚଏସ୍ ଅଫ୍ ଲକିଂ, ତାଙ୍କର ପ୍ରିଫରେନ୍ସ ଦେବେ। ଯଦି ଆପଣ ରେଡ଼ିଓଗ୍ରାଫର ହେଇଥିଲା, choice of locking candidate preference ବି ସେଥିରେ ଆପଣ ଦେବାକୁ ପଡ଼ିବ, ଯାହାଦ୍ୱାରା ତାର ବି ଅପଡ଼େଟ୍ ଆସିବ। Finalization posting candidate 24, 25th January. Publication of final posting list after the counselling and in counselling portal OCS 27 January OCS. ତ ଆର ଅପଡ଼େଟ୍ ଆପଣ ଆସିଯାଇଛି। ଆଉ you are the therefore instructed adhere to aforesaid timeline respectively without deviation, ensuring the timely completion of the counselling process. This may be treated as extremely urgent. ତ ଏଇଟା ଆପଣଙ୍କର ଦେଇଛି ଅର୍ଜେଣ୍ଟ। ତ ଆର ଭିତରେ ଆପଣମାନଙ୍କର କାଉନସେଲିଂ ହେଇଯିବ, ପୋଷ୍ଟିଂ ଦିଆଯିବ ବୋଲି ଲେଖାଯାଇଛି। ତ ଆର ବି ଆପଣ ଅପଡ଼େଟ୍ ଆସିଯାଇଛି। ଆଉ ଇମେଲ୍ ମାଧ୍ୟମରେ ଆପଣମାନ ଯେବେ ଅପଡ଼େଟ୍ ଆସିବ, ତ ଆପଣମାନେ ଯାଇ ଯେଉଁ ଯେଉଁ ଆପଣଙ୍କର ଅଛି CDM office, ସେଠି ଯାଇକି ଉପସ୍ଥିତ ହେବେ କାଉନସେଲିଂ ପାଇଁକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣ 2753 ପିଲାମାନଙ୍କ ପାଇଁ, ବହୁତ ଖୁସିର ଖବର ପିଲାମାନଙ୍କ ପାଇଁକି। ଆଉ ଆଗକୁ ଏଇଟା ପୋଷ୍ଟିଂ ପରେ ଆଗକୁ ଯେଉଁ ନ୍ୟୁ ରିକ୍ୱାରମେଣ୍ଟ ଆସିବ, ତା ପାଇଁ ବି ଲାଗିବାକୁ ପଡ଼ିବ। ଇଣ୍ଡିଭିଜୁଆଲ୍ ତ ଆସିବନି, କିନ୍ତୁ ଆମର ପାରାମେଡ଼ିକାଲରେ ଆସିବ। ଆଉ ଏମ୍ସର ଯେଉଁ ଆପଣଙ୍କ ରହିଛି ANMର କିଛି ଭ୍ୟାକେନ୍ସି ତା ଦେହରେ ଇନକ୍ଲୁଡ଼ିଂ ଅଛି, ତ ଆପଣମାନେ ସେଥିରେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ଆଗକୁ ଗୋଟେ ଭିଡ଼ିଓ କରିବି, how to apply, କେମିତି ଆପ୍ଲାଏ କରିବେ ତା ପାଇଁକି। ସେଥିରେ ଆପଣମାନେ ଜାଣିପାରିବେ କେମିତି କ'ଣ ଆପ୍ଲାଏ କରିବେ। ANMର କ୍ୱାଲିଫିକେସନ୍ ରହୁଛି, କିନ୍ତୁ ଇଏ ରହୁଛି କି ଆପଣଙ୍କର ଏମାଉଣ୍ଟ ଟିକେ ଆପ୍ଲାଏ ଏମାଉଣ୍ଟଟା ଅଧିକା ରହୁଛି, ଯେହେତୁ ଆପଣ ଏମ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି, ତ ସେଥିପାଇଁ କି ରହୁଛି ଅଧିକା ଟିକେ। ESIର ତା ଦେହରେ ଇନକ୍ଲୁଡ଼ିଂ ରହୁଛି, ଆଉ କେତେକ ଯେଉଁ ମେଡ଼ିକାଲରେ ବି ଆପଣଙ୍କ ପୋଷ୍ଟ ରହୁଛି। ତ ଅଲ୍ ଓଭର୍ ଇଣ୍ଡିଆରେ ସେଇଟା ରହିଛି ପୋଷ୍ଟ। ପୋଷ୍ଟ ମେନସନ୍ କରିନି କି କମନ୍ ରିକ୍ୱାରମେଣ୍ଟ ଏଲିଜିବିଲିଟି ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ଆପଣ କ୍ୱାଲିଫାଏ ହେବେ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। 2753 ଫାଇନାଲି ଆସିଗଲା, ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ଆଗକୁ ବି ନୂଆ ରିକ୍ୱାରମେଣ୍ଟ ନିହାତି ଆସିବା ଦରକାର। ଚଏସ୍ ଅଫ୍ ବ୍ଲକିଂ ପାଇଁ କ୍ୟାଣ୍ଡିଡେଟ୍ ପ୍ରିଫରେନ୍ସ କେମିତି କ'ଣ ଦେବେ, ତା ପାଇଁ ବି ଅପଡ଼େଟ୍ ଦେବା। ପ୍ରିଫରେନ୍ସ ବି ଆପଣଙ୍କର ରହୁଛି। Choice of locking by candidate 20 22nd January candidate ଆପଣଙ୍କ ପ୍ରିଫରେନ୍ସ ଦେବେ। ତ ଏଇଟା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଗକୁ ରହିବ ଆପଣ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କର 2753 ପୋଷ୍ଟକୁ ନେଇକି, ANM post ନେଇକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।